ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଜ୍ଞାନ ବିଜ୍ଞାନ ଯୋଗ ସପ୍ତମ ଅଧ୍ୟାୟ 24 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ କିଛି ଜାଣିବା। ଯଦି ଭଗବାନ ଏପରି ପ୍ରେମୀ ଓ ଦୟାର ସାଗର ଯେ ଯେକୌଣସି ପ୍ରକାର ଭଜନ କରୁଥିବା ଲୋକଙ୍କୁ ବି ନିଜର ସ୍ୱରୂପ ପ୍ରାପ୍ତି, ଭଗବତ ପ୍ରାପ୍ତି କରାଇ ଦିଅନ୍ତି, ତେବେ ସବୁ ଲୋକ ତାଙ୍କର ଭଜନ, କୀର୍ତ୍ତନ, ସ୍ମରଣ, ଚିନ୍ତନ କାହିଁକି କରନ୍ତି ନାହିଁ? ଏହି ଜିଜ୍ଞାସାର ପ୍ରଶ୍ନର ଉତ୍ତର 24 ଶ୍ଲୋକରେ ପ୍ରଭୁ କହୁଛନ୍ତି। ଚାଲନ୍ତୁ ଜାଣିବା 24 ନମ୍ବର ଶ୍ଲୋକର କଥାବସ୍ତୁ। ଅବ୍ୟକ୍ତಂ ବ୍ୟକ୍ତିମାପନ୍ନಂ ମନ୍ୟନ୍ତେ ମାମ ବୁଧୟଃ ପରಂ ଭାବମଜାନନ୍तो ମମ ବୟମନୁତ୍ତମମ୍। ବୁଦ୍ଧିହୀନ ମନୁଷ୍ୟମାନେ ମୋର ଅନୁତ୍ତମ ଅବିନାଶୀ ପରମ ଭାବକୁ ନ ଜାଣି ମନ ଇନ୍ଦ୍ରିୟ ଅତୀତ ମୋତେ, ଅର୍ଥାତ୍ ସଚ୍ଚିଦାନନ୍ଦ ଘନ ପରମାତ୍ମାକୁ ସାଧାରଣ ମନୁଷ୍ୟ ପରି ଜନ୍ମ ହୋଇ ବ୍ୟକ୍ତିଭାବ ପ୍ରାପ୍ତ ହୋଇଛି ବୋଲି ମନେ କରନ୍ତି। ଅବ୍ୟକ୍ତମ ବ୍ୟକ୍ତିମାପନ୍ନମ ମନ୍ୟତେ ମାମ ବୁଧୟ। ଭଗବାନଙ୍କ ଗୁଣ, ପ୍ରଭାବ, ନାମ, ସ୍ୱରୂପ, ଲୀଳାଦିରେ ଯେଉଁମାନଙ୍କର ବିଶ୍ୱାସ ନାହିଁ ତଥା ଯାହାଙ୍କର ମୋହାଚ୍ଛନ୍ନ ଓ ବିଷୟ ବିମୋହିତ ବୁଦ୍ଧି ତର୍କ ଜାଲରେ ଆବଦ୍ଧ, ସେହି ମନୁଷ୍ୟମାନେ ବୁଦ୍ଧିହୀନ। ସେମାନଙ୍କ ପାଇଁ ଅବୁଧୟ, ବୁଦ୍ଧିହୀନ ପ୍ରୟୋଗ କରାଯାଇଛି ଏହି ଶ୍ଲୋକରେ। ଏପରି ଲୋକଙ୍କ ବୁଦ୍ଧିରେ ଧାରଣା ଜନ୍ମେ ନାହିଁ ଯେ ସମଗ୍ର ଜଗତ ଭଗବାନଙ୍କର ହିଁ ଦ୍ୱିବିଧ ପ୍ରକୃତିର ବିସ୍ତାର ବା ବ୍ୟକ୍ତ ରୂପ ଏବଂ ସେହି ଦୁଇ ପ୍ରକୃତିର ପରମ ଆଧାର ହୋଇଥିବାରୁ କେବଳ ଭଗବାନ ହିଁ ସର୍ବୋତ୍ତମ, ତାଙ୍କଠାରୁ ଶ୍ରେଷ୍ଠ ଆଉ କିଛି ନାହିଁ। ତାଙ୍କର ଅଚିନ୍ତ୍ୟ ଅକଥନୀୟ ସ୍ୱରୂପ, ସ୍ୱଭାବ, ମହତ୍ଵ ତଥା ଅପ୍ରତିମ ଗୁଣ ମନ ଓ ବାଣୀ ଦ୍ୱାରା ଯଥାର୍ଥ ଭାବରେ ବୁଝିପାରିବା ଓ କହିପାରିବା ସମ୍ଭବ ନୁହେଁ। ତାଙ୍କର ଅନନ୍ତ ଦୟାଳୁତା ଓ ଶରଣାଗତ ବତ୍ସଳତା ହେତୁ ଜଗତର ପ୍ରାଣୀମାନଙ୍କୁ ତାଙ୍କ ଶରଣାଗତରେ ଆଶ୍ରୟ ଦେବା ପାଇଁ ହିଁ ଭଗବାନ ନିଜର ଅଜନ୍ମା, ଅବିନାଶୀ ଓ ମହେଶ୍ୱର ସ୍ୱଭାବ ତଥା ସାମର୍ଥ୍ୟ ସହିତ ତାଙ୍କ ସ୍ୱରୂପରେ ପ୍ରକଟ ହୁଅନ୍ତି ଓ ନିଜର ଅଲୌକିକ ଲୀଳା ଦ୍ୱାରା ଜଗତର ପ୍ରାଣୀମାନଙ୍କୁ ପରମାନନ୍ଦର ମହାନ ପ୍ରଶାନ୍ତ ମହାସାଗରରେ ବୁଡ଼ାଇ ଦିଅନ୍ତି। ଏହା ହେଉଛି ଭଗବାନଙ୍କର ନିତ୍ୟ ସର୍ବଶ୍ରେଷ୍ଠ ଓ ପରମ ଭାବ। ଏହାକୁ ବୁଝି ନ ପାରିବା ହିଁ ତାଙ୍କର ଅନୁତ୍ତମ ଅବିନାଶୀ ପରମ ଭାବକୁ ବୁଝି ନ ପାରିବା। ଭଗବାନଙ୍କର ନିର୍ଗୁଣ ଓ ସଗୁଣ ଉଭୟ ରୂପ ନିତ୍ୟ ଓ ଦିବ୍ୟ। ସେ ନିଜର ଅଚିନ୍ତ୍ୟ ଅଲୌକିକ ଦିବ୍ୟ ସ୍ୱରୂପ, ସ୍ୱଭାବ, ପ୍ରଭାବ, ଗୁଣ ଧରି ହିଁ ମନୁଷ୍ୟ ଆଦି ରୂପରେ ଅବତାର ଗ୍ରହଣ କରନ୍ତି ଏବଂ ଲୀଳା କରି ଚାଲନ୍ତି ମନୁଷ୍ୟର କଲ୍ୟାଣାର୍ଥେ। ମନୁଷ୍ୟ ଆଦି ରୂପରେ ତାଙ୍କର ଆବିର୍ଭାବ ହିଁ ତାଙ୍କର ଜନ୍ମ ଏବଂ ଅନ୍ତର୍ଧ୍ୟାନ ହିଁ ତାଙ୍କର ପରମ ଧାମ ଗମନ। ଭଗବାନଙ୍କର ଅନ୍ୟ ପ୍ରାଣୀମାନଙ୍କ ପରି ଶରୀର ସଂଯୋଗ ବିଯୋଗର ରୂପ ହୋଇନଥାଏ। ତାଙ୍କର ସଂଯୋଗ ବିଯୋଗର ରୂପ ଜନ୍ମ ମରଣ ହୁଏ ନାହିଁ। ଏହି ରହସ୍ୟ ଜାଣି ନ ପାରି ବୁଦ୍ଧିହୀନ ମନୁଷ୍ୟ ଭାବେ ଅନ୍ୟ ସମସ୍ତ ପ୍ରାଣୀ ଯେପରି ଜନ୍ମ ହେବା ପୂର୍ବରୁ ଅବ୍ୟକ୍ତ ଥିଲେ, ଅର୍ଥାତ୍ ସେମାନଙ୍କର କୌଣସି ସତ୍ତା ନଥିଲା, ଏବେ ଜନ୍ମ ହୋଇ ବ୍ୟକ୍ତ ହେଲେ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେହିପରି ଜନ୍ମ ପୂର୍ବରୁ ନଥିଲେ, ବସୁଦେବଙ୍କ ଘରେ ଜନ୍ମ ହୋଇ ବ୍ୟକ୍ତ ହୋଇଛନ୍ତି। ତେଣୁ ଅନ୍ୟ ମନୁଷ୍ୟମାନଙ୍କ ଠାରୁ ଭଗବାନଙ୍କ ପ୍ରଭେଦ କ'ଣ? କୌଣସି ପ୍ରଭେଦ ନାହିଁ। ଏହି ଭାବ ଦେଖିବା ପାଇଁ କହିଛନ୍ତି, ବୁଦ୍ଧିହୀନ ମନୁଷ୍ୟମାନେ ମୋତେ ଅବ୍ୟକ୍ତରୁ ବ୍ୟକ୍ତ ହୋଇଥିବା ଭାବନ୍ତି। ଯଦି ଏହାର ଏହି ଅର୍ଥ କରାଯାଏ ଯେ ବୁଦ୍ଧିହୀନ ଲୋକେ ମୋତେ ଅବ୍ୟକ୍ତକୁ, ଅର୍ଥାତ୍ ନିର୍ଗୁଣ ନିରାକାର ପରମେଶ୍ୱରଙ୍କୁ ସଗୁଣ ସାକାର ମନୁଷ୍ୟ ରୂପରେ ପ୍ରକଟ ହୋଇଛି ବୋଲି ମାନନ୍ତି, ତେବେ କ୍ଷତି କ'ଣ? ଏଠାରେ ଏପରି ଅର୍ଥ ଗ୍ରହଣ କରିବା ଉପଯୁକ୍ତ ହେବ ନାହିଁ, କାରଣ ଭଗବାନଙ୍କର ନିର୍ଗୁଣ, ସଗୁଣ, ନିରାକାର, ସାକାର ସମସ୍ତ ସ୍ୱରୂପ ଶାସ୍ତ୍ର ସମ୍ମତ ଅଟେ। ସ୍ୱୟଂ ଭଗବାନ କହୁଛନ୍ତି, ମୁଁ ଅଜନ୍ମା ଅବିନାଶୀ ପରମେଶ୍ୱର ହିଁ ମୋର ପ୍ରକୃତିକୁ ସ୍ୱୀକାର କରି ସାଧୁମାନଙ୍କର ପରିତ୍ରାଣ, ଦୁଷ୍ଟମାନଙ୍କର ବିନାଶ ଓ ଧର୍ମ ସଂସ୍ଥାପନ ଆଦି ପାଇଁ ସମସ୍ତ ସମୟରେ ପ୍ରକଟ ହୁଏ ଏବଂ ଧର୍ମକୁ ସ୍ଥାପନ କରି ମୁଁ ଯୁଗେ ଯୁଗେ ପ୍ରକଟ ହୋଇ ଚାଲିଯାଏ। ତେଣୁ ଏପରି ମାନୁଥିବା ଲୋକଙ୍କୁ ବୁଦ୍ଧିହୀନ ବୋଲି କହିଦେଲେ ଭଗବାନଙ୍କ ଭକ୍ତିର ବା ଉକ୍ତିର ବିରୋଧ ହୋଇଯିବ ଏବଂ ଅବତାରବାଦର ଖଣ୍ଡନ ହୋଇଯିବ, ଯାହାକି ଗୀତା ପକ୍ଷରେ କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ଯଦି ଏଠାରେ ଏହି ଅର୍ଥକୁ ମାନି ନେବା ଯେ ବୁଦ୍ଧିହୀନ ମନୁଷ୍ୟମାନେ ମୋତେ ବ୍ୟକ୍ତି ମାପନମ୍, ଅର୍ଥାତ୍ ମନୁଷ୍ୟ ରୂପରେ ପ୍ରତ୍ୟକ୍ଷ ପ୍ରକଟ ହୋଇଥିବା ସଗୁଣ ସାକାର ପରମେଶ୍ୱରଙ୍କୁ ଅବ୍ୟକ୍ତ ଅର୍ଥାତ୍ ନିର୍ଗୁଣ ନିରାକାର ବୋଲି ବୁଝନ୍ତି, ତେବେ କ୍ଷତି କ'ଣ? ଏହି ଅର୍ଥ ମଧ୍ୟ ଗ୍ରହଣୀୟ ନୁହେଁ, କାରଣ ଯେଉଁ ପରମେଶ୍ୱର ସଗୁଣ ସାକାର ରୂପରେ ପ୍ରକଟ ହୋଇଛନ୍ତି, ସେ ନିର୍ଗୁଣ ନିରାକାର ମଧ୍ୟ ଅଟନ୍ତି। ନିରାକାର ନିର୍ଗୁଣ ମଧ୍ୟ ଅଟନ୍ତି, ସାକାର ସଗୁଣ ମଧ୍ୟ ଅଟନ୍ତି। ଅତଏବ ଏହି ଯଥାର୍ଥ ତତ୍ତ୍ୱକୁ ବୁଝିପାରୁଥିବା ମନୁଷ୍ୟକୁ କିପରି ବୁଦ୍ଧିହୀନ ବୋଲି କୁହାଯାଇପାରିବ? ଭଗବାନ ସ୍ୱୟଂ କହିଛନ୍ତି, ମୋର ଅବ୍ୟକ୍ତ ନିରାକାର ସ୍ୱରୂପରେ ଏ ସମସ୍ତ ଜଗତ ବ୍ୟାପ୍ତ ହୋଇଛି। ଅତଏବ ଯେଉଁ ଅର୍ଥ କରାଯାଇଛି ତାହା ହିଁ ଠିକ୍ ବୋଲି ବୋଧ ହେଉଛି। ମନୁଷ୍ୟ ରୂପରେ ପ୍ରକଟ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ଲୋକମାନେ ସାଧାରଣ ମନୁଷ୍ୟ ବୋଲି କାହିଁକି ଭାବୁଛନ୍ତି, ସେହି ବିଷୟରେ ଭଗବାନ କହୁଛନ୍ତି 25 ନମ୍ବର ଶ୍ଳୋକରେ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଗୀତାପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଓମ୍ ତତ୍ସତ୍।